ଜଣେ ଦିନ ମଜୁରିଆ ଦିନକୁ ମୂଲ ଲାଗିଲେ 300 ଟଙ୍କା ମିଳିବା ବି କଷ୍ଟକର, କିନ୍ତୁ ତାଙ୍କୁ ଆସିଛି ଆୟକର ବିଭାଗର ନୋଟିସ୍। ବିପିଏଲ୍ ତାଲିକାଭୁକ୍ତ ଦିନ ମଜୁରିଆଙ୍କ ବ୍ୟାଙ୍କ ଆକାଉଣ୍ଟରେ ହୋଇଛି ପ୍ରାୟ ଦେଢ଼ କୋଟି ଟଙ୍କାର କାରବାର। IT ନୋଟିସ୍ ପାଇବା ପରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ନବରଙ୍ଗପୁର ଜିଲ୍ଲାର ଉମରକୋଟ ଭରଣ୍ଡି ଗାଁର ସନଧର ଗଣ୍ଡ। ସନଧର ଦିନ ମଜୁରିଆ ହୋଇଥିବା ବେଳେ ତାଙ୍କ ପାଖରେ ଘରଟିଏ ବି ନାହିଁ। ଲେଖି ପଢ଼ି ଜାଣନ୍ତି ନାହିଁ, ଟିପ ଚିହ୍ନ ଦେଇ କାମ ଚଳାନ୍ତି। କିନ୍ତୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 1 କୋଟି 47 ଲକ୍ଷ 57 ଟଙ୍କାର କାରବାର ହୋଇଛି, ଆଉ ତାଙ୍କ ପାଖକୁ ଆସିଛି ଇନକମ୍ ଟ୍ୟାକ୍ସର ନୋଟିସ୍। ଉମରକୋଟ ପୂଜାରୀଗୁଡ଼ା ଅଞ୍ଚଳର ପପୁ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କ ନିକଟରେ 7 ବର୍ଷ ଧରି ସେ କାମ କରି ଆସୁ କାମ ପୂର୍ବ ପାଇବା ପରେ କିଛି ବୁଝି ନ ପାରି ନିଜ ମାଲିକଙ୍କୁ ନେଇ ଦେଖାଉଥିଲେ, କିନ୍ତୁ ପପୁ ଅଗ୍ରୱାଲ ତାଙ୍କୁ କିଛି ନ କରି ନୋଟିସ୍ କାଗଜ ରଖି ନେଉଥିଲେ। ପରେ ଅନ୍ୟ ଜଣଙ୍କ ପାଖରୁ ସେ ଆୟକର ନୋଟିସ୍ ବାବଦରେ ଜାଣିବାକୁ ପାଇଥିଲେ। ତେବେ ସନଧରଙ୍କ କହିବା କଥା, ମାଲିକ ତାଙ୍କର ଟିପ ଚିହ୍ନ ନେଉଥିଲେ, ଜମି ପଟ୍ଟା ଓ ଭୋଟ ପରିଚୟ ପତ୍ର ବି ନେଉଥିଲେ। ଘଟଣା ବାବଦରେ ସମ୍ପୃକ୍ତ ବ୍ୟବସାୟୀ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଗୋଟେ ମାରବାଡ଼ି ଲଗେ କାମ କରତେ ରହିଲି, 7 ବର୍ଷ ରହିଲି ତାକର ଲଗେ। ଭୋଟ ଫଟୋ ମାଙ୍ଗଲା ଆହୁରି ଜମି ପଟା ମାଙ୍ଗଲା ଆର୍ କାୟ କରଲା ମୁଇଁ ଜାନିକି ନାଇଁ ହକଲି। 1,05,45,000 ନୋଟିସ୍ ନେଇ ଆସିଛି। ମୁଁ ଏବେ କାୟ କରିବି ବାବୁ? ମୁଇଁ ତ ଏବେ ଗରିବ ଲୋକ, କୁଲି କରି କରି ଖାଇବା ଲୋକ।
ବାବୁରେ, ତୋର ଆଧାର କାର୍ଡ ଧରିଆ ବୁଝୁଛି ନାଇଁ? ଆଧାର କାର୍ଡ ଆଣିଦେଲେ ତୋର କାମ ଆମେ ସବୁ କରେଇଦେବୁ। କିଛି କଲ ନାଇଁ ନା। ଆଧାର କାର୍ଡ ମୁଇଁ ତାଙ୍କ ଅରିଜିନାଲ ମାଗୁଛି। ଆଧାର କାର୍ଡ ତୋର ଡୁପ୍ଲିକେଟ୍ ଦେଲେ କାମ ସରଲା। ମୁଁ ସବୁ କରେଇଦେବି। କାଇଁ ଲାଗ୍ସି ଏ ଜିନିଷ ଆଣିଦେବି, ତୋର କାମ ମୁଇଁ ଛିଡ଼େଇଦେବି। କାଇଁ କଲ ଅଛି? ତମର ପ୍ୟାନ୍ କାର୍ଡ କାଢ଼ବାକୁ ପଡିବ। ପ୍ୟାନ୍ କାର୍ଡ କାଢ଼ିକିରି ତମର ନାଁରେ ପଇସା ବନ୍ଧା ହବ, ତାରପରେ ଯାଇକି ଛିଡ଼ୁଛି।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଗୋଟେ ଦିନ ମଜୁରିଆ, ତାଙ୍କ ଆକାଉଣ୍ଟରେ ଆସିଛି ପାଖାପାଖି ଦେଢ଼ କୋଟି ଟଙ୍କାର କାରବାର ହୋଇଛି, କିନ୍ତୁ ସେ ଏକଥା କରିପାରିବେନି କାରଣ ସେ ଜଣେ ଦିନ ମଜୁରିଆ। ତ ଏ କେମିତି ସମ୍ଭବ ହେଉଛି? କାରଣ ଗୋଟେ ଜଣକ ବ୍ୟାଙ୍କ ଆକାଉଣ୍ଟରେ ଆଉ ଜଣେ କିଭଳି କାରବାର କରିପାରୁଛି?
ଦେଖନ୍ତୁ, ଏଇଟା ଆରମ୍ଭ ହେଇଛି ଡିମନିଟାଇଜେସନ ସମୟରେ। ଆମର ଜାଣିଥିବେ କୋଟି କୋଟି ଜନଧନ ଆକାଉଣ୍ଟ ଯୋଉ ଷ୍ଟାର୍ଟ ହେଇଛି, ଡିମନିଟାଇଜେସନ ସମୟରେ ବହୁତ ଲୋକ ଆର ଆଡଭାଣ୍ଟେଜ ନେବାକୁ ଚେଷ୍ଟା କରିଛନ୍ତି। ତାର ଦିଟା କାରଣ। ଗୋଟେ ହଉଛି ଯେ ଜନଧନ ଆକାଉଣ୍ଟରେ ବହୁତ ଲୋକ ଭାବିଲେ ଯେ ଏଇଟା ସ୍କ୍ରୁଟିନି ହବନି। ଦ୍ୱିତୀୟ କଥା ହଉଛି ଯେ ଜନଧନ ଆକାଉଣ୍ଟରେ ଗୋଟେ ଏମ୍ପ୍ଲୟର ଏମ୍ପ୍ଲୟି ହଉ ବା ରିଲେଟିଭ ରିଲେଟିଭର ଆକାଉଣ୍ଟ ହଉ, ସରକାରୀ ଚାକିରିଆ ତାଙ୍କର ରିଲେସନ ପାଖରେ ହଉ, ଆକାଉଣ୍ଟରେ ପଇସା ଡିପୋଜିଟ କରିବା ଏମିତି ବହୁତ ନଜିର ଅଛି। ଏବଂ ତାପରେ ତାଙ୍କ ପାଖରେ ଧାରଣା ନାହିଁ ଯେ ଏ ସବୁ ଆକାଉଣ୍ଟ ଇନକମ ଟ୍ୟାକ୍ସର ସ୍କ୍ରୁଟିନିରେ ଅଛି। ଅଟୋମେଟିକାଲି ତାଙ୍କ ପାଖରେ ଇନଫର୍ମେସନ ଆସେ ଯେ ଯେତେବେଳେ ତାଙ୍କ କୌଣସି ଆକାଉଣ୍ଟରେ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ ହବ, ସେଇଟା ଅଟୋମେଟିକାଲି ଇନକମ ଟ୍ୟାକ୍ସର ଯୋଉ ନେଟୱାର୍କ ଅଛି ସେଥିରେ ତାଙ୍କ ପାଖକୁ ଇନଫର୍ମେସନ ଆସିକି ପହଞ୍ଚିବ। ଏବଂ ମତେ ଲାଗୁଛି ଏଇଟା ସେଥିରୁ ଗୋଟେ କେସ୍ ହେଇପାରେ ଯୋଉଥିରେ ଲୋକ ତାଙ୍କର ନିଜର କଳାଧନକୁ ଲୁଚେଇବା ପାଇଁ ଏବଂ କଳାଧନକୁ ଆଭଏଡ କେମିତିଆ ସରକାରୀ ସ୍କ୍ରୁଟିନିରୁ ଆଭଏଡ କରିବା ପାଇଁ ଅନ୍ୟ ଜଣଙ୍କ ଆକାଉଣ୍ଟରେ ଡିପୋଜିଟ କରିଛନ୍ତି। ଏବଂ ଯେହେତୁ ଏଇଟା ଇନକମ ଟ୍ୟାକ୍ସକୁ ଅଟୋମେଟିକାଲି ଆସିବ, ଜଣେ ଚାହୁଁ ନ ଚାହୁଁ ସରକାରୀ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଏଇଟା ଅଟୋମେଟିକାଲି ଆସିକି ପହଞ୍ଚିବ। ତେଣୁ ଅଟୋମେଟିକାଲି ଯେତେବେଳେ ଆସିକି ପହଞ୍ଚିବ ଏବଂ ସେଇଟା ସ୍କ୍ରୁଟିନିର ପରିଧି ଭିତରକୁ ଆସିବ। ଏବଂ ଏଇ କେସରେ ଯଦି ସେଇ ଜିନିଷ ହେଇଥିବ ତାହେଲେ ଏଇଟା ଖୁବ ସାଂଘାତିକ। କାରଣ ଗୋଟେ ହଉଛି ଯେ ଏଇଟା ଯାହା ଆକାଉଣ୍ଟକୁ ପଇସା ଆସିଛି ତାକୁ ପ୍ରାଇମେରୀ ରେସ୍ପନ୍ସିବିଲିଟି ତାର ଅଛି ଯେ ତା ଆକାଉଣ୍ଟରେ କୋଉଠୁ ପଇସା ଆସିଲା, ନମ୍ବର ୱାନ୍। ନମ୍ବର ଟୁ ହଉଛି ଯେ ଆପଣ ଯୋଉ ପ୍ରଶ୍ନ ପଚାରିଲେ କେମିତି ଆସିଲା, ଯେ ଆପଣ ୱିଡ୍ର କରିପାରିବେନି ଆପଣ ଆକାଉଣ୍ଟ, କିନ୍ତୁ ଆପଣଙ୍କ କୌଣସି ଆକାଉଣ୍ଟକୁ ଡିପୋଜିଟ କରିପାରିବେ। ତେଣୁ ସେଇ ପ୍ରୋସେସରେ ତାଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ ହେଇଥିବ, ଯିଏକି ଜଣେ ଦିନ ମଜୁରିଆ।
ତ ଶ୍ରୀଯୁକ୍ତ ସାହୁ, ଯେତେବେଳେ ଗୋଟେ ଦିନ ମଜୁରିଆରେ ଆକାଉଣ୍ଟ ଖୋଲା ଯାଉଛି ବ୍ୟାଙ୍କରେ, ଏଠି କୋଉଠି ନା କୋଉଠି ବ୍ୟାଙ୍କକୁ ମଧ୍ୟ ଆମେ ବ୍ୟାଙ୍କ ତରଫରୁ ମଧ୍ୟ ଏ ଦିଗରେ ତନାଘନା କରିବା ଦରକାର, କାରଣ ଜଣେ ଲେବରଟେ, ଜଣେ ଦିନ ମଜୁରିଆ, ତା ଆକାଉଣ୍ଟକୁ ଏତେ ଟଙ୍କା ଯେତେବେଳେ ଆସୁଛି, ଡିପୋଜିଟ୍ ହେଉଛି, ସେ ଦିଗରେ ମଧ୍ୟ ତନଖ କରିବା ଦରକାର, ତଦନ୍ତ କରିବା ଦରକାର ବ୍ୟାଙ୍କ ତରଫରୁ।
ଦେଖନ୍ତୁ, ବ୍ୟାଙ୍କର ଗୋଟେ ସିଷ୍ଟମ ଅଛି ଯେ ତାଙ୍କୁ ଯଦି ସସ୍ପିସିୟନ ଲାଗିବ ଯେ ଏଇଟା କିଛି ଟେରୋରିଷ୍ଟ ବା କିଛି ମାଓଇଷ୍ଟ ଏଇଭଳିଆ କିଛି ପଇସା କୌଣସି ଆକାଉଣ୍ଟରେ ରୁଟ୍ ହଉଛି, ତାହେଲେ ସେ ରିଜର୍ଭ ବ୍ୟାଙ୍କକୁ ରିପୋର୍ଟ କରିବା ଦରକାର। କିନ୍ତୁ ଯଦି ସେଇଟା ଆସୁନି, ଏଇଟା ବ୍ୟାଙ୍କର ପ୍ରାଇମେରୀ ରେସ୍ପନ୍ସିବିଲିଟି ନୁହେଁ ଯେ କୋଉ ଆକାଉଣ୍ଟରେ କେତେ ଟଙ୍କା ଡିପୋଜିଟ୍ ହେଲା ସେଇଟାକୁ ବସିକି ସ୍କ୍ରୁଟିନି କରିବେ। ତାଙ୍କ କାମ ହେଲା ଡିପୋଜିଟ୍ ଏବଂ ଆଡଭାନ୍ସ ଉପରେ କାମ କରିବେ। ତାଙ୍କର ଯାହା ସ୍ପେସିଫାଇଡ ଟାର୍ଗେଟ ଏବଂ ସ୍ପେସିଫାଇଡ ରେସ୍ପନ୍ସିବିଲିଟି ତାରି ଭିତରେ କାମ କରିବେ। ବ୍ୟାଙ୍କ ଏଇ ଇନଭେଷ୍ଟିଗେସନ ପ୍ରୋସେସକୁ ନର୍ମାଲି ସେମାନେ ଯାଇପାରନ୍ତିନି। ଏକରେ ସେମାନେ ଯାଇପାରନ୍ତିନି, ଦ୍ୱିତୀୟରେ ତାଙ୍କ ପାଖରେ ଏତେ ସମୟ ମଧ୍ୟ ନାହିଁ ଯୋଉଥିରେ ସେ ପ୍ରତ୍ୟେକ ଆକାଉଣ୍ଟକୁ ଧରିକି ସ୍କ୍ରୁଟିନାଇଜ କରିବେ। କିନ୍ତୁ ଯଦି କୌଣସି ଟେରରିଷ୍ଟ ବା ମାଓଇଷ୍ଟ ବା ଅନ୍ୟ କୌଣସି ଲିଙ୍କରେ ପଇସା ଆସିବାର ତାଙ୍କ ପାଖରେ ସନ୍ଦେହ ହେଲା, ସେ ନିଶ୍ଚୟ ତାକୁ ରିପୋର୍ଟ କରିବା ଦରକାର। ତେଣୁ ଏଇ ପର୍ଟିକୁଲାର କେସରେ ପ୍ରାଇମେରୀ ରେସ୍ପନ୍ସିବିଲିଟି ହଉଛି ଯାହା ଆକାଉଣ୍ଟକୁ ପଇସା ଆସିଛି ସିଏ ଇନଫର୍ମ କରିବ ଏବଂ ଏକ୍ସପ୍ଲେନ କରିବ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଯେ ପଇସାଟା କୋଉଠୁ ଆସିଲା।
ତ ବର୍ତ୍ତମାନ ଶ୍ରୀଯୁକ୍ତ ସାହୁ, ଦେଖନ୍ତୁ, ସେ ଜଣେ ବ୍ୟକ୍ତି ଯିଏକି ପାଠ ପଢି ନାହାନ୍ତି, ଟିପ ଚିହ୍ନରେ ସେ ତାଙ୍କର ସବୁ ଦସ୍ତଖତ କରାହଉଛି ତାଙ୍କ ଦ୍ୱାରା। ତ ଏ ସ୍ଥାନରେ ଯେତେବେଳେ ଆୟକର ବିଭାଗର ନୋଟିସ୍ ଆସିଛି, ସେ କେମିତି କଣ କରିବେ? ଆୟକର ବିଭାଗକୁ କେମିତି କଣ ତାର ଜୋରିମାନା ଭରିବେ ଏବଂ ଆୟକର ବିଭାଗ ମଧ୍ୟ ଏ ଦିଗରେ କଣ ପଦକ୍ଷେପ ନେଇପାରିବ?
ଗୋଟେ ଲୋକ ଲ ଜାଣିନି ବୋଲି ଲରେ ମଧ୍ୟ ଅଛି ଯେ ତାଙ୍କୁ କୌଣସି ଏକ୍ସକ୍ୟୁଜ ନାହିଁ। ସେ ଲ ଜାଣିନଥାଇପାରେ, କିନ୍ତୁ ତା ମାନେ ନୁହେଁ ଯେ ସେ ଲର ଆକ୍ଟର ପରିଧି ଭିତରକୁ ଆସିବନି। ତେଣୁ ସେ ଜାଣୁ ବା ନ ଜାଣୁ, ଲରେ ଯଦି ବି ଜଣେ ଇଗ୍ନୋରାଣ୍ଟ ଅଛି, ତଥାପି ସେ ତାର ଯାହା ପନିଶମେଣ୍ଟ ଅଛି ସେ ପାଇବ। ଏବଂ ସେ ଯଦି ଡିପାର୍ଟମେଣ୍ଟ ସାଙ୍ଗରେ କୋଅପରେଟ କରିବ, ସେ ପ୍ରକୃତ କାହା ପଇସା ସେ ଆଟଲିଷ୍ଟ ସେତିକି ତ ଜଣେଇ ପାରିବେ। ଏଇଟା ଗୋଟେ କମନ ସେନ୍ସ ଯେ ସିଏ କହିବ ନାହିଁ ମୋର ଏଇଟା ପଇସା ନୁହେଁ, କିନ୍ତୁ ମତେ କିଏ ପଇସା ଦେଲା ସେଥିରେ ନିଶ୍ଚୟ ସେ ସରକାରୀ ଇନକମ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ସହଯୋଗ କରିବ ଏବଂ ଜଣେଇବ ଯେ ଏଇ ଲୋକ ପାଖରୁ ପଇସା ଆସିଛି, ତାର ତା ସାଙ୍ଗରେ କଣ ରିଲେସନ ଅଛି ଏବଂ ସେ କେତେ ଦିନରୁ ଆସୁଛି ଏ ପଇସା, ସେ ତା ଭିତରୁ କିଛି ବେନିଫିଟ ପାଇଛି ନା ନାହିଁ, ଏସବୁ ଜିନିଷ ସେ ଇନଭେଷ୍ଟିଗେସନରେ ଜଣା ପଡିବ ଏବଂ ସେ ଇନଭେଷ୍ଟିଗେସନକୁ କୋଅପରେଟ କରିବା ଦରକାର। ତାପରେ ଯାହା ଯିଏ ଧରା ପଡିବ ଯେ ଯାହାର ଆକାଉଣ୍ଟରୁ ପଇସା ଆସିଛି ବା ଯିଏ ଡିପୋଜିଟ କରିଛି ବୋଲି ଜଣା ପଡିବ, ତାପରେ ଇନକମ ଟ୍ୟାକ୍ସ ତା ଉପରେ ବି ଆକ୍ସନ ନବ। ତେଣୁ ଇନକମ ଟ୍ୟାକ୍ସ ଆକ୍ଟ ଏତେ ରୋବଷ୍ଟ ଆଣ୍ଡ କମ୍ପ୍ରିହେନ୍ସିଭ ଯେ ଏଥିରେ ଖସିବା ବଡ କଷ୍ଟ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯାହା କହୁଥିଲେ କି ଯେଉଁଭଳି ଭାବରେ ଜଣେ ଦିନ ମଜୁରିଆ ଏଭଳି ଫସି ଯାଇଛନ୍ତି, ଏ ଦିଗରେ ତାଙ୍କୁ ବର୍ତ୍ତମାନ ଆୟକର ବିଭାଗ ସହିତ କୋଅପରେସନ କରିବାକୁ ପଡ଼ିବ। ତାପରେ ଇନଭେଷ୍ଟିଗେସନ ଆଗକୁ ବଢ଼ିଲେ ଜଣାପଡ଼ିବ କିଏ କାରବାର କରିଛି ଏବଂ ହୁଏତ ତାଙ୍କୁ ଏଥିରୁ କିଛି ଯେଉଁଭଳି ଭାବରେ ତାଙ୍କ ଉପରେ ଏତେ ଟଙ୍କାର ଗୋଟେ ଆୟକର ପଡ଼ିଛି, ଛାଡ଼ ନିଶ୍ଚିତ ହୋଇପାରେ ବୋଲି ମଧ୍ୟ ଆଗାମୀ ଦିନରେ ଆମେ ଆଶା କରିବା, କାରଣ 1.5 କୋଟି ଗୋଟେ କମ୍ ଆମାଉଣ୍ଟ ନୁହେଁ ଏବଂ ଜଣେ ଦିନ ମଜୁରିଆ ତାକୁ ଦେବା ମଧ୍ୟ ସମ୍ଭବ ନୁହେଁ।